ସମସ୍ତଙ୍କୁ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ନାମରେ ମୋର ଆନ୍ତରିକ ନମସ୍କାର। ପ୍ରିୟ ବନ୍ଧୁଗଣ, ଆପଣଙ୍କର ମନେ ଥିବ ପ୍ରାୟ 2 କି 3 ବର୍ଷ ତଳର କଥା, ଯେତେବେଳେ ବଲିଉଡ଼ର ଆକ୍ଟର ଭାରତୀ ଏବଂ ତାଙ୍କ ସହିତ ଆଉ 2 ଜଣ ଅଭିନେତ୍ରୀ ସେମାନେ ହାଲେଲୁୟା ଶବ୍ଦର ସେମାନେ ନିନ୍ଦା କରିଥିଲେ ବା ଥଟ୍ଟା ପରିହାସ ସେମାନେ କରିଥିଲେ। ଆଉ ପରବର୍ତ୍ତୀ ମୁହୂର୍ତ୍ତରେ ସେମାନଙ୍କୁ କ୍ଷମା ମାଗିବାକୁ ପଡ଼ିଥିଲା। ଏହା ତ ଆପଣ ଜାଣିଥିବେ। ତେବେ ଆପଣ ମୋତେ କହିପାରନ୍ତି ଯେ ସେ କଥା ଏବେ ପୁଣି ଥରେ କାହିଁକି ସେ ବିଷୟ କାହିଁକି ଉଠା ହେଉଛି? କାରଣ ଏ ନ୍ୟୁଜ୍ ତ ବହୁତ ପୁରୁଣା। ପ୍ରିୟ ବନ୍ଧୁଗଣ, ନ୍ୟୁଜ୍ ତ ବହୁତ ପୁରୁଣା, କିନ୍ତୁ ଏଇ ଭିତରେ ଆଜି ମୁଁ ଆପଣଙ୍କୁ ଏକ ବହୁତ ବଡ଼ ଆତ୍ମିକ ବିଷୟ ଗୋଟେ ଜଣାଇବା ପାଇଁ ଯାଉଅଛି, ଯାହାକି ଆପଣଙ୍କ ନିମନ୍ତେ, ମୋ ନିମନ୍ତେ ବହୁତ ଜରୁରୀ ଅଟେ।
ही ली लुया।
अगर तू मुझे इसका मतलब क्या है?
ये कोई गंदी गाली है जो ऐसे ले नहीं सकते, क्योंकि फैमिलीज भी ये शो देखती है। ये नए ब्याहे जोड़ों के लिए है। ये पति के ही ली लुया।
अगर तू मुझे इसका मतलब क्या है?
ये कोई गंदी गाली है जो ऐसे ले नहीं सकते, क्योंकि फैमिलीज भी ये शो देखती है। ये नए ब्याहे जोड़ों के लिए है। ये पति कह सकता है हालेलुया।
बता दूं, ये बाइबल में ये वर्ड है, it means praise the Lord.
मैं काफ़ी दिनों से इंडिया में नहीं हूँ। पीछे सुनने में आ रहा है कि मुझसे गलती हो गई है। मैंने कुछ भगवान के वर्ड के साथ कुछ मस्ती मजाक कर लिया। सो मैं बहुत सच्चे दिल से ये बात बोल रही हूँ कि अगर मुझे इस वर्ड का मतलब पता होता तो मैं कभी इस वर्ड के साथ मस्ती मजाक नहीं करती, क्योंकि मैं खुद सारे धर्मों को बहुत मानती हूँ। तो अपनी बच्ची समझ के मुझे आप ज़रूर माफ़ करेंगे। I am so sorry.
ଅନେକ ସମୟରେ ଆମେମାନେ କହିଦେଇଥାଉ ହାଲେଲୁୟା ଶବ୍ଦକୁ ଆମେ ଉଚ୍ଚାରଣ କରିଥାଉ। ସେମାନେ ତ ଅଜ୍ଞ, ଯେଉଁମାନେ କି ଥଟ୍ଟା ପରିହାସ କଲେ, ସେମାନେ କିଛି ଜାଣିନଥିଲେ ହାଲେଲୁୟା କ'ଣ, ହାଲେଲୁୟା ଶବ୍ଦର ଅର୍ଥ କ'ଣ, ଆଉ କେଉଁମାନେ ହାଲେଲୁୟା ଶବ୍ଦ ଉଚ୍ଚାରଣ କରନ୍ତି, ଏ ବିଷୟରେ ସେମାନଙ୍କର କିଛି ଜ୍ଞାନ ନଥିଲା। ସେମାନେ ଭାବୁଥିଲେ ଜଗତରେ ଯେଭଳି ଅନ୍ୟ ଶବ୍ଦ ଗୁଡ଼ିକ ରହିଅଛି, ହାଲେଲୁୟା ମଧ୍ୟ ଠିକ୍ ସେଇଭଳି ଗୋଟେ ଶବ୍ଦ ଅଛି ହାଲେଲୁୟା, ଯେଉଁଟାକି ପ୍ରତ୍ୟେକ ଖ୍ରୀଷ୍ଟିଆନ ଲୋକମାନେ ବ୍ୟବହାର କରିଥାନ୍ତି। ଆଉ ଏଇ ବିଷୟଟା ବେଶୀ ପେଣ୍ଟିକଷ୍ଟାଲ ଲୋକମାନେ ବ୍ୟବହାର କରନ୍ତି ହାଲେଲୁୟା, ଯେଉଁଟା ବାକ୍ୟରେ ଲେଖା ଅଛି, ଯେଉଁଠି ଆମେ ପ୍ରତିଦିନ ବ୍ୟବହାର କରୁ। ଆଉ ଅନେକ ପ୍ରଭୁଙ୍କର ଦାସମାନେ କହନ୍ତି ହାଲେଲୁୟା ହେଉଛି ଏକ ଛୋଟିଆ ମନ୍ତ୍ର। ମନ୍ତ୍ର ହେଉଛି ବହୁତ ଛୋଟ, କିନ୍ତୁ ତାହାର ଶକ୍ତି ହେଉଛି ଅଗଣିତ, ବହୁତ ବେଶୀ। ହୁଏତ ଏଇଟା ଗୋଟେ ପକ୍ଷରେ ଠିକ୍ ହେଇପାରେ, କାରଣ ହାଲେଲୁୟା ଶବ୍ଦ ଉଚ୍ଚାରଣ କରିବା ଦ୍ୱାରା ଅନେକ ରୋଗ ଭଲ ହେଇଥିବାର ବି ଉଦାହରଣ ରହିଅଛି, ତାର ସାକ୍ଷ୍ୟ ରହିଅଛି। ହାଲେଲୁୟା ଶବ୍ଦ ଉଚ୍ଚାରଣ କରିବା ଦ୍ୱାରା ଭୂତ ପ୍ରେତ ଡାହାଣୀ ଚିରିଗୁଣି ମନ୍ଦ ଆତ୍ମା ଗୁଡ଼ିକ ବାହାରି ଯିବାର ମଧ୍ୟ ଉଦାହରଣ ରହିଅଛି। ହାଲେଲୁୟା ଶବ୍ଦର ଏତେ ପାୱାର ଅଛି, ଏତେ ଶକ୍ତି ଅଛି। କିନ୍ତୁ ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ ଜଣାଇବା ଚାହେଁ, ଆମ୍ଭେମାନେ ଯେଉଁଠି ସେଇଠି ଆମେ ହାଲେଲୁୟା ଶବ୍ଦ ଆମେ ଉଚ୍ଚାରଣ କରିଦେଇଥାଉ। ହାଲେଲୁୟା ଶବ୍ଦ ଉଚ୍ଚାରଣ କରିବା କୌଣସି ଭୁଲ ନୁହେଁ ବନ୍ଧୁଗଣ, କିନ୍ତୁ ଯେତେବେଳେ ଆମେ ହାଲେଲୁୟା ଶବ୍ଦକୁ ଉଚ୍ଚାରଣ କରୁଛୁ, ଆମମାନଙ୍କର ମନ କେମିତି ହେବା ଦରକାର, ସେଇଟା ହେଉଛି ବଡ଼ ବିଷୟ। ଆମମାନଙ୍କର ମନ କେମିତି ହେବା ଦରକାର, କେଉଁଭଳି ମନରେ ଆମେ ହାଲେଲୁୟା ଶବ୍ଦକୁ ଆମେ ଉଚ୍ଚାରଣ କରିବା। ଅନେକ ଅଛନ୍ତି, ଅନେକ ପ୍ରାୟ 100 ଭାଗରୁ 99 ଖ୍ରୀଷ୍ଟିଆନ ଲୋକମାନେ ସେମାନେ ଯେକୌଣସି ଅବସ୍ଥାରେ ଥିଲେ ମଧ୍ୟ ହାଲେଲୁୟା ଶବ୍ଦ, ସେମାନେ ଯେକୌଣସି ମନରେ ଥିଲେ ମଧ୍ୟ ଭାବୁଥିବେ ଗୋଟେ ବିଷୟ, ମନ ଥିବ ଆଉ ଗୋଟେ ବିଷୟରେ, ଜାଗତ ବିଷୟରେ ମନ ଥିବ, ପାପ ବିଷୟରେ ପାପ ଭଳି ଗୋଟେ ବିଷୟ ମନରେ ଥିବ। ସେମାନେ ପାପ କରିବା ବିଷୟରେ ଚିନ୍ତା କରୁଥିବେ, ସେମାନେ ବ୍ୟଭିଚାର କରିବା ବିଷୟରେ ଚିନ୍ତା କରୁଥିବେ, ଚୋରି କରିବା ବିଷୟରେ ଚିନ୍ତା କରୁଥିବେ। ସେହି ସମୟରେ ପାଳକ ବାବୁ କହିବେ ହାଲେଲୁୟା, ଏମାନେ ବି କହିଦେବେ ହାଲେଲୁୟା। କିନ୍ତୁ ଯେତେବେଳେ ଆମେ ହାଲେଲୁୟା ଶବ୍ଦକୁ ଉଚ୍ଚାରଣ କରୁଛୁ, ତାର ମହତ୍ଵ କ'ଣ? ଭକ୍ତିର ସହିତ, ଭୟର ସହିତ ଆମେ ଉଚ୍ଚାରଣ କରିବା ଦରକାର। କାରଣ ଆପଣ ଅଲରେଡ଼ି ଜାଣିଛନ୍ତି, ସ୍ୱର୍ଗରେ ଚାରି ପ୍ରାଣୀ 24 ପ୍ରାଚୀନ, ସେମାନେ ଦିବାରାତ୍ର ବିଶ୍ରାମ ନ କରି ଏଇ ଶବ୍ଦ ସେମାନେ ଉଚ୍ଚାରଣ କରନ୍ତି ହାଲେଲୁୟା। ଆଉ ସେମାନେ କ'ଣ କରନ୍ତି? ନିଜ ନିଜର ମୁକୁଟକୁ ସେମାନେ ତଳେ ଥୋଇ ଦିଅନ୍ତି, ନିଜ ନିଜର ମୁକୁଟକୁ ତଳେ ଥୋଇ ଦିଅନ୍ତି। ଥୋଇ ଦେଇକି ଆଉ ସେମାନେ ସର୍ବଶକ୍ତିମାନ ଈଶ୍ୱରଙ୍କର ଗୌରବ ସମ୍ଭ୍ରମ କରିବା ନିମନ୍ତେ ଏହି ଶବ୍ଦ ଉଚ୍ଚାରଣ କରିଥାନ୍ତି, ହାଲେଲୁୟା। ଆଉ ଅନେକ ବାବାମାନେ ଅଛନ୍ତି, ଅନେକ ମାତାଜୀମାନେ ଅଛନ୍ତି, ଯେଉଁମାନେ କି ହାଲେଲୁୟା ଶବ୍ଦର ମଜାକ ଉଡ଼େଇଛନ୍ତି। ତାର ଭିଡ଼ିଓ ମଧ୍ୟ ଅଛି, ୟୁଟ୍ୟୁବରେ ଆପଣ ପାଇପାରିବେ। ହାଲେଲୁୟା ଶବ୍ଦକୁ କେଉଁମାନେ ଥଟ୍ଟା ପ୍ରୟାସ କରିଛନ୍ତି। ଯଦି ଖ୍ରୀଷ୍ଟିଆନ ଲୋକମାନେ ଚାହିଁବେ ତେବେ ସେମାନଙ୍କ ବିରୁଦ୍ଧରେ ମଧ୍ୟ ଆକ୍ସନ୍ ନେଇପାରିବେ। ତେବେ ଦେଖାଯାଉ ଆଇନ ସେମାନଙ୍କୁ ଦଣ୍ଡ ଦେଉଛି ନା ପରମେଶ୍ୱର ତାଙ୍କର କାର୍ଯ୍ୟ କରୁଛନ୍ତି, ସେଇଟା ହେଉଛି ଦେଖିବାର ବାକି ରହିଲା। ତେବେ ଶେଷରେ ଗୋଟିଏ ବିଷୟ ମୁଁ କହିବି, କହିକି ମୁଁ ଶେଷ କରିବି। ଆମେମାନେ ହାଲେଲୁୟା ଶବ୍ଦ ଉଚ୍ଚାରଣ କରୁ, କରିବାଟା ଭୁଲ ନୁହେଁ, କିନ୍ତୁ ଆମେମାନେ କେଉଁଭଳି ମନରେ ଆମେ କରିବା ଦରକାର ତାହା ମଧ୍ୟ ଆମେ କରିବା। ଧନ୍ୟବାଦ। ଆଉ ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗିଛି ତେବେ ଭିଡ଼ିଓକୁ ଆପଣ ସେୟାର କରନ୍ତୁ ଅନ୍ୟମାନଙ୍କ ସହିତ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଗୋଟେ ଲାଇକ୍ କରିଦିଅନ୍ତୁ। ଧନ୍ୟବାଦ।
आज बहुत से लोग परमेश्वर को खोज रहे हैं, बीमारी जानते ही नहीं। एक डॉक्टर साहब बैठे थे, ये बीमार गया और कहने लगा, डॉक्टर साहब अच्छा नहीं लग रहा है। बोले क्या बीमारी आ गई है? कौन सी बीमारी? बीमारी हो गई, अच्छा नहीं लग रहा है, पता नहीं अच्छा नहीं लग रहा है। अरे तो तुमको समस्या क्या हो रही है? अब मैं क्या बता दूं, तुम्हारे पास 1760 प्रकार की मशीन है, तुम ही लगा लगा के चेक कर लो, मेरे को अच्छा नहीं लग रहा है, मेरे को क्या हो। अरे तो क्या दुख रहा है? पेट दुख रहा है कि कमर दुख रहा है कि सिर दुख रहा है कि चक्कर आ रहा है कि उल्टी जैसा लग रहा है क्या? डॉक्टर साहब कुछ समझ में नहीं आ रहा है और अच्छा नहीं लग रहा है। तो डॉक्टर कहेंगे ये वाली बीमारी का इलाज मेरे पास में नहीं है, तू तो दिमाग वाले हॉस्पिटल के पास में जा, अर्थात मेंटल हॉस्पिटल। तुमको मालूम भी तो होगा पेट दुख रहा है, पता चला पेट में बीमारी और घुटने में मशीन लगा लिया उसने, तो कहीं पेट की बीमारी घुटने में तपास करके आएगी क्या? आज लोगों को मालूम ही नहीं है क्या बात के लिए प्रभु को खोजना है। हम परमेश्वर को खोजते हैं, खुद को नहीं खोजते। और धरती में 90% लोग, नहीं 90 नहीं 99% लोग परमेश्वर को खोजते हैं, पर मिलता नहीं। जिस दिन मिल जाएगा ना, जिंदगी के हर प्रश्नवाचक चिन्ह शून्य हो जाएंगे।